ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେନି ମମତା ବାନାର୍ଜୀ। ଷଡ଼ଯନ୍ତ୍ରର ଶିକାର ହେଲା କି ବଙ୍ଗଳା? ହାର ମାନିଲେନି ମମତା, ବିଜେପି ଇସ୍ୟୁଙ୍କୁ କଲେ ଟାର୍ଗେଟ। ହାରିବା ପରେ କାହିଁକି ଭାଙ୍ଗୁନି ଦିଦିଙ୍କ ଗର୍ବ?
রেজিগনেশন দিতে হবে, নো।
ମମତାଙ୍କ ମହାଗର୍ଜନ, ଇସ୍ତଫା ଦେବିନି। ଏହି ବୟାନ ଏବେ ପଶ୍ଚିମବଙ୍ଗ ରାଜନୀତିରେ ଏକ ବଡ଼ ଝଡ଼ ସୃଷ୍ଟି କରିଛି। ନିର୍ବାଚନ ଫଳାଫଳରେ ବିଜେପି ବଡ଼ ବିଜୟ ହାସଲ କରିଥିବା ବେଳେ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ହାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ସାମ୍ବାଦିକ ସମ୍ମିଳନୀରେ ସେ ସ୍ପଷ୍ଟ କରିଛନ୍ତି ଯେ ଲୋକଭବନ ଯାଇ ଇସ୍ତଫା ଦେବାର କୌଣସି ପ୍ରଶ୍ନ ଉଠୁନାହିଁ।
জোর করে দখল করে যদি কেউ মনে করে যে আমি কি রেজিগনেশন দিতে হবে, নো, not that.
Mamata କହିଛନ୍ତି, ଆମେ ଜନତାଙ୍କ ମଇଦାନରେ ହାରିନାହୁଁ, ବରଂ ଆମକୁ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ମାଧ୍ୟମରେ ହରାଇ ଦିଆଯାଇଛି। ଏହାକୁ ସେ ଏକ ନୈତିକ ବିଜୟ ବୋଲି ଅଭିହିତ କରିଛନ୍ତି।
কেন, কিসের জন্য? আমরা তো হারিনি যে যাব। হারলে আমি যদি শপথ নিতে যেতাম, তাহলে আমি রেজিগনেশনটা করতাম। এখন তো কোয়েশ্চেন ডাজন্ট অ্যারাইজ।
ନିର୍ବାଚନ କମିଶନ ଏବଂ ବିଜେପିକୁ ଟାର୍ଗେଟ କରି ସେ କହିଛନ୍ତି ଯେ କେନ୍ଦ୍ରୀୟ ବଳର ଅପବ୍ୟବହାର ଓ ଇଭିଏମ୍ ହେରଫେର କରି ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ପରାଜୟ ପରେ ଦଳର ମନୋବଳ ଭାଙ୍ଗି ନାହିଁ, ବରଂ ଏକ ନୂଆ ରୂପରେ ସେ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ ବିଜେପି ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିବା ସହ କହିଛି, ବଙ୍ଗଳା ଜନତା ପରିବର୍ତ୍ତନ ପାଇଁ ଭୋଟ ଦେଇଛନ୍ତି ଏବଂ ମମତାଙ୍କ ଶାସନର ଏହା ହେଉଛି ଅନ୍ତ। ତ ଦର୍ଶକ ବନ୍ଧୁ, ଯଦି ନଜର ପକାଇବା ତେବେ ପ୍ରାୟ 80 ବର୍ଷ ପୁରୁଣା ଭାରତ କେବେ ଦେଖିନାହିଁ ଯେ କୌଣସି ମୁଖ୍ୟମନ୍ତ୍ରୀ ନିର୍ବାଚନ ହାରିବା ପରେ ଇସ୍ତଫା ଦେବେ ନାହିଁ ବୋଲି ଘୋଷଣା କରନ୍ତି।
যে আমি কি রেজিগনেশন দিতে হবে, নো, not that.
ସମ୍ବିଧାନରେ ଏପରି କୌଣସି ବ୍ୟବସ୍ଥା ନାହିଁ ଯାହା ଇସ୍ତଫାକୁ ନିଷେଧ କରେ। ସେମାନଙ୍କୁ ଇସ୍ତଫା ଦେବାକୁ କୌଣସି ଆବଶ୍ୟକତା ନାହିଁ। ଯଦି ଏକ ନିର୍ବାଚିତ ସରକାରଙ୍କ ମୁଖ୍ୟକୁ ସମ୍ମାନ କରାଯାଏ, ତେବେ ଇସ୍ତଫା ଦେବା ଏକ ନୈତିକ ଅଭ୍ୟାସ। ମମତା ବାନାର୍ଜୀ ନିର୍ବାଚନ ଜିତିଥିଲେ ମଧ୍ୟ ଇସ୍ତଫା ଦେଇଥାନ୍ତେ, କାରଣ ଏହା ଗଣତନ୍ତ୍ରର ପରମ୍ପରା। ଯଦି ସେ ଇସ୍ତଫା ଦେଇନଥାନ୍ତେ, ତେବେ ରାଜ୍ୟପାଳ ତାଙ୍କୁ କାନ ଧରି ଟାଣିଥାନ୍ତେ। ତେଣୁ ଏହି ନିର୍ଲଜତା ଏବଂ ନିର୍ବୋଧତା ପ୍ରଦର୍ଶନ କରି ମମତା ବାନାର୍ଜୀ କେଉଁ ବିପଦପୂର୍ଣ୍ଣ ଷଡ଼ଯନ୍ତ୍ର ରଚୁଛନ୍ତି, ତାହା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଦିଦିଙ୍କ ଏହି ବଡ଼ ଘୋଷଣା ଏବେ ବିରୋଧୀ ଶିବିରରେ କମ୍ପନ ସୃଷ୍ଟି କରିଛି। ନିଜର ଜିଦ୍ ଓ ଜନତାଙ୍କ ଭରସାକୁ ପୁଞ୍ଜି କରି ସେ ଶେଷ ପର୍ଯ୍ୟନ୍ତ ଲଢ଼ିବେ ବୋଲି ସଂକେତ ଦେଇଛନ୍ତି। ପଶ୍ଚିମବଙ୍ଗର ଏହି ରାଜନୈତିକ ଲଢ଼େଇ ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ଏବେ ସାରା ଦେଶର ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।